ଫେମିନିଜମ ଆମ ଓଡ଼ିଆ ଲକ୍ଷ୍ମୀ ପୁରାଣରୁ ଷ୍ଟାର୍ଟ ହେଇଛି। ଆଜିକାର ଜେନଜି ଛୁଆମାନଙ୍କୁ ଲାଗିପାରେ କି ଏଇଟା ଅକ୍ୱାର୍ଡ କୋଟ ପ୍ରାଉଡ ମୁଭମେଣ୍ଟରୁ ଷ୍ଟାର୍ଟ ହେଇଛି, ବଟ୍ ଯଦି ଆମେ ଆର୍ଟିକଲ୍ସ ହେରିକାକୁ ପଢିବା, ତାହେଲେ ଫେମିନିଜମ ଯୋଉ ଏ ୱାର୍ଡଟା ଥିଲା, ଏଇଟା ଫର୍ଷ୍ଟ 19th ସେଞ୍ଚୁରୀରେ ୟୁଜ ହେଇଥିଲା। ବଟ୍ ଆମ ଓଡ଼ିଶାରେ 13th ଆଉ 15th ସେଞ୍ଚୁରୀରେ ହିଁ ଏଇ କନସେପ୍ଟଟା ଇଭଲ୍ଭ ହେଇକି ଗୋଟେ ଗଡେସଙ୍କ ରୂପ ନେଇଥିଲା, ମାତା ଲକ୍ଷ୍ମୀଙ୍କର। ତେବେ ସେଇ ଟାଇମର ରିଗ୍ରେସିଭ ସୋସାଇଟିରେ ଜେଣ୍ଡର ଡିସ୍କ୍ରିମିନେସନ, ଅନଟଚେବିଲିଟି ଆଉ ପ୍ୟାଟ୍ରିଆର୍କିକୁ ଏ ମାଇଥୋଲୋଜିକାଲ ଷ୍ଟୋରି କଭର କରିଥିଲା ଆଣ୍ଡ ତା ବିଷୟରେ କ୍ୱେଶ୍ଚନ ବି ଉଠେଇଥିଲା। ଆମ ଇଣ୍ଡିଆନ ସ୍କଲର ଯେମିତି ଏସ୍ ଏନ୍ ରାଜଗୁରୁ ଆଣ୍ଡ ପଦ୍ମଶ୍ରୀ ପ୍ରତିଭା ରାୟ ମେନସନ କରିଛନ୍ତି କି ଲକ୍ଷ୍ମୀ ପୁରାଣ କେବଳ ଆମ ମିଥିକାଲ ଷ୍ଟୋରି ନୁହଁ, this is a whole social reform. ଯେତେବେଳେ ମାତା ଲକ୍ଷ୍ମୀ ତାଙ୍କର ଭକ୍ତ ପାଖକୁ ଯାଇଥିଲେ, who unfortunately belong to a scheduled caste, scheduled tribe, and unfortunately ମୁଁ ଏଇଥିପାଇଁ କହୁଛି କାରଣ ସେଇ ଟାଇମରେ ଅଛୁଆଁ, untouchability was a huge issue, but still ମା ଲକ୍ଷ୍ମୀ ତାଙ୍କ ଘରକୁ ଯାଇଥିଲେ ଆଣ୍ଡ ଯେତେବେଳେ ସେ ମନ୍ଦିରକୁ ଫେରିଥିଲେ, ସେତେବେଳେ ତାଙ୍କୁ ତାଙ୍କ ଇନଲସ୍ କ୍ୱେଶ୍ଚନ କରିଥିଲେ। ଅପନ୍ ବିଙ୍ଗ କ୍ୱେଶ୍ଚନ ସେ ତୁରନ୍ତ ଶ୍ରୀମନ୍ଦିର ଛାଡ଼ିକି ଚାଲି ଯାଇଥିଲେ। Times of India, India News and Odisha Review ୟାକୁ ପ୍ରୋଟୋ ଫେମିନିଷ୍ଟ ମୁଭମେଣ୍ଟ ଭାବେ ଡିକ୍ଲେୟାର କରିଥିଲେ। So the next time someone talks about feminism, ତୁମେ ପ୍ରାଉଡଲି କୁହ, ଫେମିନିଜମ ଓଡ଼ିଶାରେ ଷ୍ଟାର୍ଟ ହେଇଥିଲା, କୋଉ ଇନଷ୍ଟାଗ୍ରାମର ଫିଡ୍ରେ ନୁହଁ। ବଳରାମ ଦାସଙ୍କ ଦ୍ୱାରା ଲେଖାଯାଇଥିବା ଲକ୍ଷ୍ମୀ ପୁରାଣ was not just a mythological story. ଆମ ଓଡ଼ିଆ ଜାତିରେ ଅଛୁଆଁ ବର୍ଗ ଲୋକଙ୍କ ଭିତରେ ଯୋଉ ରିଭଲ୍ୟୁସନଟା ଆସିଥିଲା, ସେଟା ଲକ୍ଷ୍ମୀ ପୁରାଣରୁ ହିଁ ଷ୍ଟାର୍ଟ ହେଇଥିଲା। ତ ଯଦି ଆପଣଙ୍କୁ ଏ ଭିଡ଼ିଓରୁ କିଛି ଶିଖିବାକୁ ମିଳିଲା, ତାହେଲେ ନିହାତି ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ and yeah, with that being said, ଭିଡ଼ିଓଟି ଏଇଠି ଶେଷ ହେଉଛି। ଜୟ ଜଗନ୍ନାଥ।